ଯେଉଁ ଦାନଗଦି ଭବନରେ କୃଷି ବିଭାଗ ତରଫରୁ କୃଷି ଜିଲ୍ଲା ସ୍ତରୀୟ ଏକ ପାରା ୱାର୍କର୍ସ ସଚେତନ ଶିବିର ଚାଲିଥିଲା। ସେଥିରେ ଆମର ତିନିଟି ବ୍ଲକ ଯଥା ଦାନଗଦି, କୋରେଇ ଏବଂ ସୁକିନ୍ଦାରୁ କୃଷକ ସାଥୀ, ଗ୍ରାମ୍ୟ କୃଷି କର୍ମଚାରୀ, ଉଦ୍ୟାନ ସାଥୀ, ବିଟିଏମ୍, ଏଟିଏମ୍, ଏଗ୍ରିକଲଚର ଓଭରସିୟର ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର AHO, HO ଏବଂ ଉଦ୍ୟାନ ସାଥୀ ସମସ୍ତେ ଯୋଗଦାନ କରୁଥିଲେ। ଏବଂ ଏହି ସଚେତନ ଶିବିରରେ ଆମର ରିସୋର୍ସ ପର୍ସନ ହିସାବରେ ସ୍କିମ୍ ଅଫିସର ସିଡିଓ ଅଫିସରୁ ଆସି ଯୋଗଦାନ କରିକି ସେମାନଙ୍କୁ ବିଭିନ୍ନ ସ୍କିମ୍ ସମ୍ବନ୍ଧରେ ସଚେତନ କରାଇଥିଲେ। ଏବଂ କେଭିକେ କୃଷି ବିଜ୍ଞାନ କେନ୍ଦ୍ର ଯାଜପୁରରୁ ଆସିଥିଲେ ସିନିୟର ସାଇଣ୍ଟିଷ୍ଟ ଆଣ୍ଡ ହେଡ୍ ଏବଂ ତାଙ୍କର ଅନ୍ୟ ବୈଜ୍ଞାନିକମାନେ ଆସିଥିଲେ। ସେମାନେ ମଧ୍ୟ ଚାଷ ସମ୍ବନ୍ଧୀୟ ଚାଷୀମାନଙ୍କୁ ସୂଚନା ଦେଇଥିଲେ ଏବଂ ସଚେତନ କରିଥିଲେ। ଏହି କୃଷକ ସାଥୀମାନଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ଆମର ଯାହା ସ୍କିମ୍ ବା ଯୋଜନା ଅଛି, ଚାଷୀଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଏବଂ ଆଜି ସମସ୍ତେ 147 ଜଣ, ବିଭିନ୍ନ ବ୍ଲକରୁ 147 ଜଣ ଆସି ଏଥିରେ ଯୋଗଦାନ କରିଛନ୍ତି, ଶିକ୍ଷାଦାନ ବା ସଚେତନ ହୋଇଛନ୍ତି। ସମସ୍ତଙ୍କୁ ଆମର ସଚେତନ କରିବା ପରେ ପ୍ରଶ୍ନପତ୍ର କାର୍ଯ୍ୟ ମଧ୍ୟ ଥିଲା। ଯେଉଁମାନେ ପାରା ବା ଅର୍ଦ୍ଧ ଆମର ଯେଉଁମାନେ ପାରା ଏକ୍ସଟେନସନ ୱାର୍କର, ଅର୍ଥାତ୍ ଆମର ଅର୍ଦ୍ଧ ସମ୍ପ୍ରସାରଣ କୃଷି କର୍ମଚାରୀ, ଯେଉଁମାନଙ୍କୁ କହିଲି ମୁଁ ଯେ ଆମର କୃଷକ ସାଥୀ ଅଛନ୍ତି ବା ଆମର ହର୍ଟିକଲଚରରେ ଅଛନ୍ତି, ଉଦ୍ୟାନ ସାଥୀ ଅଛନ୍ତି, ସେମାନେ ତାଙ୍କ ସାଥୀ ହିସାବରେ ଅର୍ଥାତ୍ ଲୋକମାନଙ୍କୁ ଅବୈତନିକ ହିସାବରେ ସାହାଯ୍ୟ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କ ପାଇଁ ସରକାର କିଛି ଦରମା ଧାର୍ଯ୍ୟ କରିନାହାନ୍ତି। ଏବଂ ତାଙ୍କର କାମ କରିବା ସମୟରେ ଯେଉଁ ସ୍କିମ୍ରେ କିଛି କିଛି ତାଙ୍କ ପାଇଁ ଇନସେଣ୍ଟିଭ୍ ମଧ୍ୟ ପାଉଛନ୍ତି ଏବଂ ବାର୍ଷିକ ଅନୁଦାନ ହିସାବରେ ତାଙ୍କୁ କିଛି ମଧ୍ୟ ସରକାର ଦେଉଛନ୍ତି, ଆମର ଆତ୍ମା ମାଧ୍ୟମରେ, ଆତ୍ମା ସ୍କିମ୍ ମାଧ୍ୟମରେ ଦେଉଛନ୍ତି। ସାହାଯ୍ୟ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କ ପାଇଁ ସରକାର କିଛି ଦରମା ଧାର୍ଯ୍ୟ କରିନାହାନ୍ତି ଏବଂ ତାଙ୍କର କାମ କରିବା ସମୟରେ ଯେଉଁ ସ୍କିମ୍ରେ କିଛି କିଛି ତାଙ୍କ ପାଇଁ ଇନସେଣ୍ଟିଭ୍ ମଧ୍ୟ ପାଉଛନ୍ତି ଏବଂ ବାର୍ଷିକ ଅନୁଦାନ ହିସାବରେ ତାଙ୍କୁ କିଛି ମଧ୍ୟ ସରକାର ଦେଉଛନ୍ତି, ଆମର ଆତ୍ମା ମାଧ୍ୟମରେ, ଆତ୍ମା ସ୍କିମ୍ ମାଧ୍ୟମରେ ଦେଉଛନ୍ତି। କିନ୍ତୁ ସେମାନେ ଅବୈତନିକ ହିସାବରେ ଯେତେବେଳେ ସେମାନେ ମୋ ବିଭାଗରେ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ଅବୈତନିକ ହିସାବରେ ଚାଷୀମାନଙ୍କର ସେବା କରିବେ, ଚାଷୀମାନଙ୍କୁ କୃଷି ସୂଚନା ଦେବେ, ଚାଷୀମାନଙ୍କ ସୂଚନା ଆଣି ଆମ ପାଖରେ ପହଞ୍ଚାଇବେ ଏବଂ ଆମ ପାଖକୁ ସମାଧାନ ନେବେ, ଚାଷୀମାନଙ୍କ ପହଞ୍ଚାଇବା ପାଇଁ ସେମାନେ କଥା ଦେଇଛନ୍ତି। ସେ ଅନୁସାରେ କାମ କରୁଛନ୍ତି। ତାଙ୍କର କହିବା ଯୁକ୍ତିଯୁକ୍ତ ମଧ୍ୟ ହୋଇପାରେ, କାରଣ ଆଜିକାର ବଜାରରେ ଯାହା ଖର୍ଚ୍ଚ ତାକୁ ଲକ୍ଷ୍ୟ କରି ସେମାନେ ଗାଡ଼ିର ତେଲ ପାଇଁ ଦାବି କରୁଛନ୍ତି, ଅଧିକା ପଇସା ପାଇଁ ଦାବି କରୁଛନ୍ତି। ସେଠି ତାଙ୍କର ଆସୋସିଏସନ ମାଧ୍ୟମରେ ଲିଖିତ ଆକାରରେ ସରକାର ସୁବିଧା ବିବେଚନା କରିବେ।
ଆଜି ତ ଆମର ଏଇ ଯେଉଁ କୃଷକ ସଚେତନ ବିଷୟରେ ଥିଲା। ମୁଁ ହେଉଛି କୃଷକ ସାଥୀ। ବିଷୟରେ ଆମର ଏଇ ଯେଉଁ eKYC ହେବ, ଚାଷୀମାନେ ବେନିଫିଟ୍ ପାଇବେ PM କିଷାନର, ସେସବୁ ବିଷୟରେ ଆମେ ବି ଲୋକଙ୍କୁ ସବୁ ଆମ ପାଖରେ ଲିଷ୍ଟ ଅଛି, ମୁଁ ଜଣାଉଛି। ଆଉ କାଳିଆ ଯୋଜନାର ବି ବହୁତ 3000 ଲୋକଙ୍କର ମୁଁ କରିଥିଲି, ଆପ୍ଲାଏ କରିଥିଲି, ସେସବୁ ବେନିଫିଟ୍ ପାଇଛନ୍ତି। ଏଇ ଆମର ରୋଗ ପୋକ ବିଷୟରେ ଚାଷୀମାନଙ୍କୁ ସବୁ ଜଣାଇବୁ।
ସଚେତନତା କାର୍ଯ୍ୟକ୍ରମ ମୁଖ୍ୟତଃ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ରହିଛି, ବିଭିନ୍ନ ସ୍କିମ୍ ବା ଯୋଜନା ସବୁ ରହିଛି, ସେଇଟା ଆମେ କେମିତି ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚେଇବୁ, ସେଇ ବିଷୟରେ ଆଜି ସଚେତନତା କରାଗଲା। ବିଶେଷତଃ ଆଗାମୀ ଯେଉଁ PM କିଷାନ କିସ୍ତି ପାଇଁ ଯେଉଁ eKYC ହେଉଛି ସେଇଟା ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁ ରେଜିଷ୍ଟ୍ରେସନ କଲେ, ଯେଉଁ ଆଗାମୀ ଅକ୍ଟୋବର 31 ସୁଦ୍ଧା ସମସ୍ତଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ସବୁ ଚାଷୀମାନଙ୍କୁ ରେଜିଷ୍ଟ୍ରେସନ କରାଇବା, ସେଇଟା ଉପରେ ବିଶେଷ ଫୋକସ୍ ଦିଆଗଲା। ନା, ତାହା ତ ନିଶ୍ଚିତ ଚାଲିଛି। ଆମେ ସଚେତନ କରିକି ଆମେ ଚେଷ୍ଟା କରୁଛୁ ସବୁ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ସମସ୍ତଙ୍କ ପାଖରେ ବାର୍ତ୍ତାଟା ପହଞ୍ଚେଇ। ନାଇଁ, ସେମିତି ତ ନୁହେଁ। ପ୍ରାୟତଃ ସେମାନେ କାହିଁକିନା ସବୁ ଯୋଜନା ନିଶ୍ଚିତ ରୂପେ ବ୍ଲକର ପାଖରେ ପହଞ୍ଚାଉଛନ୍ତି ଏବଂ ଚାଷୀମାନଙ୍କ ସହିତ ସମ୍ପୃକ୍ତ ଅଛନ୍ତି। କେହି ଚାଷୀ ଯଦି ଜାଣି ନପାରିଥିବେ, ସେଇଟା ତ ଦୁର୍ଭାଗ୍ୟ କଥା, ସେମିତି କହିହେବ ନାହିଁ। କିନ୍ତୁ ସରକାରଙ୍କ ତ ସବୁ ଯୋଜନାରେ ସେଇମାନେ ବାର୍ତ୍ତାଟା ପହଞ୍ଚାଉଛନ୍ତି ସବୁ ପ୍ରକାର କୃଷି ବିଭାଗ ସହିତ ସମ୍ପୃକ୍ତ ରଖି। ନିଶ୍ଚିତ ରୂପେ କାର୍ଯ୍ୟ ଲାଗିବ, କାହିଁକିନା ଚାଷୀମାନଙ୍କ ହିତରେ ଆମେ ଅଛୁ। ଯେହେତୁ ଆଗାମୀ ଅଗଷ୍ଟ 31 ସୁଦ୍ଧା ପିଏମ୍ କିଷାନ, ଯେଉଁଟା କେନ୍ଦ୍ରୀୟ ଯୋଜନାରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯେଉଁଟା ପାଇବା କଥା, ସେଇଟା କେମିତି ପାଇବେ ଆମେ ଆଗେ ଫୋକସ୍ ଦେବୁ। ଆଉ ମାତ୍ର ହାତରେ ରହିଲା ସପ୍ତାହେ ସମୟ ରହିଲା। ବିଶେଷ କରି ଏସବୁ ଡିଜିଟାଲ ଫର୍ମାଟ୍ରେ କାମ ହେଉଛି, ତେଣୁ ଚାଷୀମାନେ ଟିକେ ଅଜ୍ଞ ରହିଯାଉଛନ୍ତି। ଗାଁ ଗହଳିରେ ଯେଉଁମାନେ ଜନସେବା କେନ୍ଦ୍ର ଅଛି ବା ଇଏ ଅଛି, ତାଙ୍କ ପାଖରେ ଆମେ କ୍ୟାମ୍ପ କରେଇ, ସ୍ପେଶାଲ ଯୋଜନା କରେଇ, ଲୋକମାନଙ୍କୁ ସଂଗଠିତ କରି, ବିଭିନ୍ନ ଶିକ୍ଷିତ ପିଲାମାନଙ୍କୁ ମୋବାଇଲ ମାଧ୍ୟମରେ ତାଙ୍କୁ ସବୁ ଗାଁରେ ଆମେ ସଚେତନ କରେଇ ପ୍ରାୟ ପ୍ରତ୍ୟେକ ଲୋକଙ୍କୁ ସେଇଟା କରାଇବାକୁ ଚେଷ୍ଟା କରିବୁ।